ହରିଓମ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଏହା ହେଉଛି ଅନୁଭବର କଥା। ଅନୁଭବ ବିନୁ ଜାଣି ନପାରିବ, ଅନୁଭବ ବିନୁ କିଛି ଜାଣିହେବ ନାହିଁ। ଅନୁଭବ ବିନୁ ଜାଣି ନପାରିବ, ଯୋଗ ସାଧି ନପାରିବ। ଏଠି ଯୋଗ ସାଧନା କରିପାରିବନି। ହୀନ ହେବ ବାଣୀ, କଥା ଗୁଡ଼ାକ ଅତି ହୀନମନ୍ୟା ହେବ। ହୀନ ହେବ ବାଣୀ, ବୁଦ୍ଧି ଆସିବନି, ଏଠି କି ତତ୍ତ୍ୱ ଠିକଣା ହେବ? ତେଣୁ ବୁଦ୍ଧି ଆସିବନି, ଏଠି କି ତତ୍ତ୍ୱ ଠିକଣା ହେବ? ତେଣୁ ତାକୁ ମହାପୁରୁଷ ଲେଖିଛନ୍ତି, କହିଲେ ଅଭୟ ପଞ୍ଜର, ଅଭୟ ପଞ୍ଜର ମହିମା ମଞ୍ଜର। ମହିମା କେ କହିପାରି? ଯାହାକୁ କୋଟିକଳ୍ପ ବ୍ରହ୍ମା ଚିହ୍ନି ପାରିଲେନି, ଆସୁଛନ୍ତି ମର୍ତ୍ତ୍ୟପୁରୀ। ସେ କୋଟିକଳ୍ପରେ ଯାହାକୁ ବ୍ରହ୍ମା ଚିହ୍ନି ପାରିନାହାନ୍ତି, ସେ ଆସିବେ ମର୍ତ୍ତ୍ୟପୁରୀ। ସେ ଆସିକିରି କ'ଣ କରିବେ ନା ପରାରମା କାମ ବୀଜ ବସାଇଣ ଧ୍ୟାନ ସୂତ୍ର ଶିଖାଇବେ। ସେ ପରାରମା କାମ ବୀଜକୁ ବସେଇ ଧ୍ୟାନ ସୂତ୍ରରେ ଶିଖେଇବେ। ଚିହ୍ନି ନ ପାରିବେ, ଚିହ୍ନାଇ ନ ଦେବେ, ବ୍ରଜସୁତ ବାଛି ନେବେ। ତେଣୁ ତାଙ୍କୁ କେହି ଚିହ୍ନି ପାରିବେନି କି ଚିହ୍ନାଇ ଦେବେ ନାହିଁ। ସେ ଚିହ୍ନା ବି ଦେବେନି। ତେଣୁ ଚିହ୍ନା ଦେବେ ନାହିଁ, ସେ ମହିରେ ବୁଲିବେ। ତେଣୁ ବ୍ରଜସୁତ ତାଙ୍କୁ ବାଛି ନେବେ। ଜାଣି ନପାରିବେ, ମାୟାରେ ଭ୍ରମିବେ। ବିଷ୍ଣୁକୂଟ ଚକ୍ର ଏହା। ତେଣୁ ବିଷ୍ଣୁକୂଟ ଚକ୍ର ଗ୍ରାସ କରିଥିବ। ଯିଏ ବା ଜାଣ ଏ ମିଥ୍ୟା ପ୍ରମାଣ ଏଇ ଜଟା ଜଟିକି ସରିଆ। ତେଣୁ ଯିଏ ଜାଣିବ ତାକୁ ମିଥ୍ୟା ବୋଲିକିନି ପ୍ରମାଣ କରିବେ। ତେଣୁ ମିଥ୍ୟା ବୋଲିକିରି ପ୍ରମାଣ କରିବେ। ତେଣୁ ଏଇ ଯେଉଁ ମିଥ୍ୟା ବୋଲି ପ୍ରମାଣ କରିବେ, ସେ କ'ଣ କରିବେ ନା ଯୁଗକୁ ଯୁଗ, ଯୁଗକୁ ଯୁଗ ସେ ଆସନ୍ତି ଏହି ପ୍ରକାର। ସେ ଭକ୍ତ ଭୋଗକୁ ଜାତ, ଭକ୍ତ ପାଇଁକି ଜନ୍ମ ନିଅନ୍ତି। ତେଣୁ ଦୁଷ୍ଟ ନିବାରଣ ସନ୍ଥ ପାଳୁଥାନ୍ତି। ଦୁଷ୍ଟମାନଙ୍କୁ ଦଳନ କରି ସେ ସନ୍ଥ ପାଳନ୍ତି। ଇଏ କଥା ହେଉଛି ସତ୍ୟ ଆଉ ସତ୍ୟ। ତେଣୁ ଏ କଥା ଶିବକଳ୍ପ ନବନିର୍ଘଣ୍ଟରେ ମହାପୁରୁଷ କହିଲେ, ଅଭୟ ପଞ୍ଜର ମହିମା ମଞ୍ଜର। ଯିଏ ଅଭୟ ପଞ୍ଜର, ଯାହା ମହିମା ଅତି ଗୁରୁତର, ସିଏ ମର୍ତ୍ତ୍ୟକୁ ଆସିବେ। ଗୁପ୍ତରେ ଆସି ସିଏ ଲୀଳା କରୁଥିବେ। ତାଙ୍କୁ କେହି ବୁଝିପାରିବେନି କି ଜାଣିପାରିବେନି କି ଚିହ୍ନି ପାରିବେନି। ତେଣୁ ଏଇ ଯେଉଁ କଥା ମହାପୁରୁଷ ଲେଖିଛନ୍ତି, ତାକୁ ଜାଣିବେ କିଏ ନା ବୀଜ ତତ୍ତ୍ୱକୁ ଚିହ୍ନି, ଯେଉଁମାନେ ବୀଜ ତତ୍ତ୍ୱ ଚିହ୍ନିଛନ୍ତି, ପଞ୍ଚାତ୍ମିକ ଜ୍ଞାନୀ, ଯେ ପଞ୍ଚାତ୍ମିକ ସପ୍ତ ପଞ୍ଚାତ୍ମିକ ତତ୍ତ୍ୱକୁ ଜାଣିଛନ୍ତି, ସେଇ ସପ୍ତ ପଞ୍ଚାତ୍ମିକ ଜ୍ଞାନୀ ଏ କଥାକୁ ଜାଣିବେ ଆଉ ବୁଝିବେ। ତେଣୁ ଆଉ ଅଲଗା କେହି ଜାଣିପାରିବେନି। ଏ କଳିଯୁଗ ପ୍ରାଣୀ ଅନେକ ପ୍ରକାର ଧର୍ମପଥ ଆବରିବେ। କଳିଯୁଗରେ ବହୁତ ଧର୍ମ ପଥକୁ ଆବରଣ କରି ବହୁତ ଲୋକ ଥିବେ। କଳିଯୁଗ ପ୍ରାଣୀ ଅନେକ ପ୍ରକାରେ, ଏ ପ୍ରାଣୀମାନେ ଅନେକ ପ୍ରକାରର ଧର୍ମପଥ ଆବରଣ କରିଥିବେ। ତେଣୁ ମୁନି ଅଙ୍ଗେ ମୁନି ଖେଳ କରିବେ, ମୁନି ଅଙ୍ଗରେ ମୁନିମାନେ ଖେଳ କରିବେ, ତାଙ୍କୁ କେହି ନ ଜାଣିବେ। ତେଣୁ କେହି ତାଙ୍କୁ ଜାଣିପାରିବେ ନାହିଁ। ତେଣୁ ଟାହି ଆଉ ଟାପରା ଜଗତ ପୂରିବ। ଥୋକାଏ ଟାହି ଟାପରା କରିବେ, ଏ ଜଗତ ଟାହି ଟାପରାରେ ପୂରିବ। ଏଠି ଟୋକାଏ ମାରିବେ ତାଳି। ଟାହି ଟାପରାରେ ଜଗତ ପୂରିବ, ଏଠି ଟୋକାଏ ମାରିବେ ତାଳି। ଦେଉଳ ଦୁଆରେ କଣ୍ଟା ବାଡ଼ ଦେଇ ବୋଲିବେ ନଗଡ଼ା ମାଳି। ତେଣୁ ଦେଉଳ ଦୁଆରେ କଣ୍ଟା ବାଡ଼ ପୋତିବେ, ମାଳି ଗଡ଼ାନା ବୋଲିକିରି କହିବେ। ତେଣୁ ଏଠି କ'ଣ ହେଉଥିବେ ନା ଏଇ ପ୍ରକାର ଛନ୍ଦ କପଟ କ୍ରିୟା ଏ ସଂସାର ଭିତରେ ଚାଲୁଥିବ। ତେଣୁ ମୋର ମୋର କହି ସରବେ ମରିବେ। ମୋର ମୋର କହିକିନି ସରବେ ମରିବେ। ଏଠି ଅଚ୍ୟୁତର କିସ ଗଲା? ଅଚ୍ୟୁତର କ'ଣ ହେଇଯାଉଛି? ତେଣୁ ଚେତିଲା ପୁରୁଷ ଯିଏ ଚେତାରେ ତରିବେ। ଯେଉଁମାନଙ୍କର ଚେତନା ଅଛି, ଯେଉଁମାନଙ୍କର ବୁଦ୍ଧି ଅଛି, ଯେଉଁମାନଙ୍କର ଜ୍ଞାନ ଅଛି, ଯେଉଁମାନଙ୍କର ଧୀଶକ୍ତି ବିବେକ କାମ କରୁଛି, ବିଚାର କରୁଛନ୍ତି, ବିଚାରକ ପ୍ରାଣୀ ଏ କଥାକୁ ବୁଝିବେ। ମୋର ମୋର କହି ସରବେ ମରିବେ, ଅଚ୍ୟୁତର କିସେ ଗଲା? ଯିଏ ଚେତିଲା ପୁରୁଷ, ଯେଉଁମାନଙ୍କ ଭିତରେ ଚେତା ଅଛି, ଚେତିଲା ପୁରୁଷ ଚେତାରେ ତରିବ। ଚେତିଲା ପୁରୁଷ ଯିଏ, ସେ ଚେତାରେ ତରିବ। ଏ ବିହନ୍ତା ପୁରୁଷ ମଲା। ତେଣୁ ଏ ଯେଉଁ କଥା ମହାପୁରୁଷ ଲେଖିଛନ୍ତି, କହିଲେ 318, 318 ଭବିଷ୍ୟ ଲେଖିଲେ। ଭବିଷ୍ୟ 318 ଲେଖିଲେ। ନବଖଣ୍ଡରେ ନିର୍ଘଣ୍ଟ, ନବଖଣ୍ଡ ନିର୍ଘଣ୍ଟ। ତେଣୁ 16 ମଣ୍ଡଳରେ ଭକତ ରଖିବେ। କହିଲେ 16 ମଣ୍ଡଳରେ ଏ ଭକ୍ତମାନେ ଏ କଥାକୁ ଜାଣିବେ ଆଉ ରଖିବେ। 16 ମଣ୍ଡଳର ଭକତ ରଖିବେ। ୟାକୁ ଅଚ୍ୟୁତ କରିଛି ଆଣ୍ଟ। ତେଣୁ ଅଚ୍ୟୁତ ଆଣ୍ଟ କରିକିନି ଏକଥା ଲେଖିକିନି ଟାଣେରେ କହିଛନ୍ତି। କହିଲେ 16 ମଣ୍ଡଳରେ ଭକ୍ତମାନେ ଏ କଥାକୁ ଜାଣିବେ। ତେଣୁ ଭକ୍ତ ନହେଲେ ଏ କଥା ଜାଣିପାରିବେ ନାହିଁ। ତେଣୁ ଯଦି ଭକତ ଭାବରେ ଶକତ ହୋଇବ, 84 କି ଜିଣିବ, ଯାହା କହିଛନ୍ତି ଶିଶୁ ଅନନ୍ତ ପଟ୍ଟାମଡ଼ାଣରେ। ହେଲେ ଭକତ ଭାବରେ ଶକତ ହୋଇବୁ, 84 କି ଜିଣିବୁ। ଯଦି ଚୌକସ କରିକିରି ଧରିଥିବୁ ବଳା, କ୍ଷଣେ ପାଶୁ ନ ଛାଡ଼ିବୁ। ଯଦି ତାଙ୍କୁ ଚିହ୍ନିଲୁ କି ଜାଣିଲୁ, ତାହେଲେ କ୍ଷଣେ ପାଶୁରୁ ଅନ୍ତର କରିବୁ ନାହିଁ। ତେଣୁ ସେଇ କଥାକୁ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ସତ୍ୟାନୁସରଣରେ ବୁଝେଇଲେ। କହିଲେ ଉଷାଏ ନିଶାଏ ମନ୍ତ୍ର ସାଧନ, କହିଲେ ଉଷାଏ ନିଶାଏ ମନ୍ତ୍ର ସାଧନ, ଚଲାଏ ଫେରାଏ ଜପ। କହିଲେ ଚାଲିଲା ବେଳେ, ବସିଲା ବେଳେ ସବୁବେଳେ ଜପ କରିବା ଆବଶ୍ୟକ। ଚଲାଏ ଫେରାଏ ଜପ, ଉଷାଏ ନିଶାଏ ମନ୍ତ୍ର ସାଧନ, ଚଲାଏ ଫେରାଏ ଜପ। ଯଥା ସମୟ ଇଷ୍ଟ ନିର୍ଦ୍ଦେଶ, ଯେତେବେଳେ ଇଷ୍ଟଙ୍କର ନିର୍ଦ୍ଦେଶ ହେବ, ସେ ମୁହୂର୍ତ୍ତକ ଭିତରେ ଆସିଯିବ। କ'ଣ ନା ମୁହୂର୍ତ୍ତକେ ଆସେ ତପ। ତେଣୁ ଉଷାଏ ନିଶାଏ ମନ୍ତ୍ର ସାଧନ, ଚଲାଏ ଫେରାଏ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ, ମୁହୂର୍ତ୍ତକେ ଆଣେ ତପ। ତେଣୁ ଚାଲିବା, ବସିବା, ବୁଲିବା ଇତ୍ୟାଦି ସମୟରେ ଇଷ୍ଟ ନାମ ଜପ କରିବା କଥା ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ସତ୍ୟାନୁସରଣରେ ଭକ୍ତମାନଙ୍କୁ ଏ କଥା ବୁଝେଇଛନ୍ତି। ତେଣୁ ଯାହା ହଉ, ଏବେ ତ ସମୟ ହେଇଛି, ଆଜିର ବାଣୀକି ଏଇଠି ବିରାମ ଦେବା। ପୁଣି ଆଗାମୀ ଦିନକୁ କଥାବସ୍ତୁ ଆଗେଇ ନେବା। ଜୟ ଜଗନ୍ନାଥ। ତେଣୁ ପ୍ରତ୍ୟେକଟି ସନ୍ଥ, ପ୍ରତ୍ୟେକଟି ଅବତାର ପୁରୁଷ ସମସ୍ତେ କହିଛନ୍ତି। କ'ଣ କହିଛନ୍ତି ନା ସୃଷ୍ଟି ରକ୍ଷଣ ଉଦ୍ଦେଶ୍ୟରେ, ଭକ୍ତଙ୍କ ସ୍ଥିର ଉଦ୍ଦେଶ୍ୟରେ, ପାରିବାରିକ ଧର୍ମକୁ ବଜାୟ ରଖିବା ଉଦ୍ଦେଶ୍ୟରେ ସବୁ ସନ୍ଥ ମହନ୍ତମାନେ କହି କହି ଚାଲିଛନ୍ତି। ଯଦି ପରିବାର ଧର୍ମ ଠିକଣା ନ ରହେ, ତାହେଲେ ଇଏ ସବୁ ଉଜୁଡ଼ିଯିବ ହେ ସଜ୍ଜନ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଏ ଯେ ପାରିବାରିକ ଧର୍ମକୁ, ପରିବାରକୁ ବାନ୍ଧି ରଖିବା ପାଇଁକି ଯେଉଁ ଧର୍ମ ଦରକାର, ଯେଉଁ ଜ୍ଞାନ ଦରକାର, ଯେଉଁ କୌଶଳ ଦରକାର, ଯେଉଁ ବୁଦ୍ଧି ଦରକାର, ତାକୁ ଗ୍ରହଣ କରିବା ଏକାନ୍ତ ଆବଶ୍ୟକ। ଆଉ ତାକୁ ଗ୍ରହଣ କରି ପ୍ରତ୍ୟେକ ପରିବାର ସଜାଡ଼ି ହେଇଯିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଯଦି ପରିବାର ସଜାଡ଼ି ହେଇଯାଏ, ତାହେଲେ ସବୁ ହେଇଯିବ। ଏଇ କଥାକୁ ଭାଗବତ ଏକାଦଶ ସ୍କନ୍ଧରେ ଜଗନ୍ନାଥ ଦାସ ମହାପୁରୁଷ କହିଲେ। କହିଲେ ଗୃହସ୍ଥ ହେଉଛି ସର୍ବଧର୍ମ ରକ୍ଷା। କେବଳ ଗୃହସ୍ଥମାନେ ହିଁ ଧର୍ମକୁ ରକ୍ଷା କରିପାରିବେ, ଯାହା ସମାଜରେ ଶାନ୍ତି ପ୍ରତିଷ୍ଠା କରିବ। କାହା ପାଇଁକି ନା ଗୃହୀମାନଙ୍କ ପାଇଁକି। ତେଣୁ ଗୃହସ୍ଥ ହେଉଛି ସର୍ବଧର୍ମ ରକ୍ଷା, ବ୍ରହ୍ମର ସେବା ପାଇଁକି ଦରକାର ପଡ଼େ ଗୁରୁ ଦୀକ୍ଷା। ତେଣୁ ବ୍ରହ୍ମର ସେବା, ବ୍ରହ୍ମକୁ ଜାଣିବା ପାଇଁକି ଗୁରୁଙ୍କର ଦୀକ୍ଷା ମାତ୍ର ଦରକାର ପଡ଼ିଥାଏ। ତେଣୁ ଯେ ପର୍ଯ୍ୟନ୍ତ ସଂସାର, ସମାଜ, ପରିବାର ସଜାଡ଼ି ନ ହେଇଛି, ସେ ପର୍ଯ୍ୟନ୍ତ ଶାନ୍ତି, ମୈତ୍ରୀ ସ୍ଥିତି କେବେ ହେଲେ ମିଳିବ ନାହିଁ। ତେଣୁ ହେ ସଜ୍ଜନ, ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଏ, ସମସ୍ତେ ଦେଖନ୍ତୁ, ଶୁଣନ୍ତୁ, ବୁଝନ୍ତୁ ଆଉ ନିଜ ନିଜ ପରିବାରକୁ ସଜାଡ଼ି ରଖି ଶାନ୍ତି, ମୈତ୍ରୀ ସ୍ଥିତି ଏବଂ ସତ୍ୟକୁ ଧାରଣ କରନ୍ତୁ। ଆଜିର ବାଣୀକି ଏଇଠି ବିରାମ ଦେଉଛୁ। ଜୟ ଜଗନ୍ନାଥ। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଦିନକୁ କଥାବସ୍ତୁକୁ ଆଗେଇ ନେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ ରାମ।